କୋଟିଆ ଗସ୍ତରେ ଯିବେ ସର୍ବଦଳୀୟ ଟିମ୍। ବିଜେଡି ଜିଲ୍ଲା ସଭାପତି, ସମସ୍ତ ବିଧାୟକ, କଂଗ୍ରେସ ଏବଂ ବିଜେପି ଦଳର ପ୍ରତିନିଧି, ବୁଦ୍ଧିଜୀବୀମାନେ ଗସ୍ତ କରିବାର କାର୍ଯ୍ୟକ୍ରମ ଅଛି। ଆନ୍ଧ୍ରର ପ୍ରବେଶକୁ ପ୍ରତିହତ କରିବା ସହିତ ଲୋକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। କୋଟିଆ ସୀମାକୁ ନେଇ ବିବାଦ ସୁପ୍ରିମକୋର୍ଟରେ ଥିବାବେଳେ ଏବେ ନାମଫଳକ ମାରିବା ନେଇ ଆନ୍ଧ୍ର ଓଡ଼ିଶା ମଧ୍ୟରେ ବିବାଦ ବଢ଼ୁଛି।
ଦେଖନ୍ତୁ, ଓଡ଼ିଶା ପ୍ରଶାସନର ଯେଉଁ ବିକାଶ ଉନ୍ମୁଖୀ କାର୍ଯ୍ୟ ସବୁ କୋଟିଆରେ ହେଇଛି, ସେଟାକୁ ଦେଖିକି ସେଇଠି ଦୁସରା ସାଇଡ଼ର କିଛି ରାଜନୀତିକ ଦଳମାନେ ଚାହୁଁଛନ୍ତି କି ତାଙ୍କର ବି ସେଇଠି ମାନେ ପ୍ରେଜେନ୍ସ ହଉ। ଆଉ କିଛି ମିଡ଼ିଆ ରିପୋର୍ଟ ବୋଧେ ତେଲୁଗୁ ମିଡ଼ିଆରେ ବାହାରିଛି କି ଓଡ଼ିଶା ସରକାର ଗୁଡ଼ାଏ ରୋଡ଼ ଆଉ ବିଲ୍ଡିଂ ସବୁ କରିଦେଉଛି ଆଉ ଆନ୍ଧ୍ରପ୍ରଦେଶର କୋଟିଆରେ କିଛି ଗ୍ରାଉଣ୍ଡ ଲେଭେଲରେ ପ୍ରେଜେନ୍ସ ନାହିଁ। ଏଇଟାକୁ ଦେଖିକି ବୋଧେ କିଛି ମେମୋରାଣ୍ଡମ୍ ବୋଧେ ଦିଆହେଇଛି ବିଜୟନଗରମ ଜିଲ୍ଲା ପ୍ରଶାସନକୁ। ବଟ୍ ସେ ସାଇଡ଼୍ରେ ଆମକୁ ଏମିତି କିଛି ବି ଇଣ୍ଟିମେସନ୍ ଆସିନାହିଁ, ନା ଫର୍ମାଲି ଆମେ କିଛି ଇଏ ପାଇଛୁ।
ଆମେ ସମସ୍ତ ସର୍ବଦଳୀୟ ନେତୃବୃନ୍ଦ ସେଠି ପହଞ୍ଚି ସାରିଲେଣି। ଆଉ କିଛି ବ୍ୟକ୍ତିତ୍ୱ ମଧ୍ୟ ପହଞ୍ଚିଯିବେ। ଯଦି ଆନ୍ଧ୍ରର କୌଣସି ଅଫିସର କିମ୍ବା କୌଣସି ରାଜନୈତିକ ନେତୃବୃନ୍ଦ ଯଦି ଓଡ଼ିଶା ମାଟି ଭିତରେ ପଶିବାକୁ ଚାହିଁବେ, ତାକୁ ଦୃଢ଼ ହସ୍ତରେ ଆମେ ତାଙ୍କୁ ହଟାଇବା ପାଇଁ ଚାହିଁବୁ।
କୋଟିଆ ପୁଞ୍ଜ ଯେଉଁଟାକି 21ଟା ଗାଁକୁ ନେଇକି ଆମର ବିବାଦ ଚାଲିଅଛି। ତେବେ ଆଜି ନୂଆ ଦିନ କହିଲେ ଅତୃପ୍ତି ହେବ ନାହିଁ, ଯେହେତୁ ପ୍ରଶାସନ ତରଫରୁ ଆମକୁ ସାହାଯ୍ୟ ଏବଂ ସହଯୋଗିତା ମିଳିଛି। ପ୍ରତ୍ୟେକ ଜାଗାରେ ନୋଡ଼ାଲ ଅଫିସରଙ୍କୁ ନିଯୁକ୍ତ କରିକିନା।